ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଏଇ ବିଷୟରେ ଆଉ କିଛି ଜାଣିବା, ଯେଉଁ କଥା ଆପଣମାନେ କିଛି ଜାଣିଛନ୍ତି, ଆଉ କିଛି ଆପଣମାନେ ଅଳ୍ପ ଜାଣିଛନ୍ତି, ଆଉ କିଛି ଆପଣମାନେ ଆଦୌ ଜାଣିନାହାନ୍ତି। ଏଇଭଳିଆ କେତେ ଗୁଡ଼ିଏ କଥା ବିଷୟରେ ଆଲୋଚନା କରିବା। ମୁଖ୍ୟ ପ୍ରବେଶ ଦ୍ୱାରର ଆକାରରୁ, ତାର ବିଶାଳତାରୁ, ତାର ସୌନ୍ଦର୍ଯ୍ୟତାରୁ, ତାର ଭବ୍ୟତାରୁ ସେଇ ଘରେ ରହୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ଉତ୍ତମ ଲୋକ ସମ୍ପର୍କ, ତାଙ୍କର ଚଳଣି, ତାଙ୍କର ସାମାଜିକ ପ୍ରତିଷ୍ଠା, ତାଙ୍କର ସମାଜର ସମ୍ମାନବୋଧ, ଏସବୁ ଜିନିଷ ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଗୋଟେ ଘରର ମୁଖ୍ୟ ଦ୍ୱାର ଯଦି ସଂକୀର୍ଣ୍ଣ ଥାଏ, ସେ ଘରର ଆକାର ଯେତେ ବଡ଼ ତାଠାରୁ ଯଦି ସଂକୀର୍ଣ୍ଣ ଥାଏ, ସେ ଘରର ଅନ୍ତେବାସୀମାନଙ୍କ ମନରେ ସଂକୀର୍ଣ୍ଣତା ଭାବ ଆସିଥାଏ, ଈର୍ଷାପରାୟଣତା ଭାବ ଆସିଥାଏ, ଘରରେ ଅର୍ଥନୈତିକ ଅବନତି ଦେଖାଦେଇଥାଏ ଏବଂ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଆସିଥାଏ। ତେଣୁ ମୁଖ୍ୟ ଦ୍ୱାରର ଆକାର, ତାର ଓସାର ଏବଂ ତାର ଉଚ୍ଚତା ଘରର ଅନ୍ୟ ଦ୍ୱାରମାନଙ୍କ ଠାରୁ ନିଶ୍ଚିତ ବଡ଼ ହେବା ଆବଶ୍ୟକ। ସେଥିପାଇଁ ଗୋଟେ ଅନୁପାତ ଅଛି, ଆପଣମାନେ ପ୍ରାୟ ଜାଣିଥିବେ। ଏବେ ଜଣା କଥା କିଛି ମୁଁ ଲେଖୁଛି। ଓସାର ଯଦି ଆମେ 3 ଫୁଟ ନିଅନ୍ତି, ତାହେଲେ ଉଚ୍ଚତା 6 ଫୁଟ। ଓସାର ଯଦି 3.5 ଫୁଟ ନିଅନ୍ତି, ତାର ଉଚ୍ଚତା ନିଅନ୍ତି 7 ଫୁଟ। ଓସାର ଯଦି 4 ଫୁଟ ନିଅନ୍ତି, ତାହେଲେ ଉଚ୍ଚତା ନିଅନ୍ତି 8 ଫୁଟ। ଏଇ ହେଉଛି ସାଧାରଣ ଗୋଟେ ରେସିଓ ବା ଅନୁପାତ। କିନ୍ତୁ ୟାଠାରୁ ଶୁଭ ଅନୁପାତ ଆଉ ଗୋଟେ ଅଛି। ଯଦି ଆପଣ 3 ଫୁଟ ନେଲେ ଓସାର, 3 ଫୁଟ ନେଲେ ଯଦି ଓସାର, ତାହେଲେ ଉଚ୍ଚତା ଏ 6 ଫୁଟ ଜାଗାରେ 6 ଫୁଟ 4 ଇଞ୍ଚ ନେବେ। 6 ଫୁଟ 4 ଇଞ୍ଚ। ଓସାର ଯଦି 3.5 ଫୁଟ ନେଲେ, ତାହେଲେ 7 ଫୁଟ 4 ଇଞ୍ଚ। ଇଏ ହେଲା ଶୁଭ ମାପ। ଯଦି ଆପଣ ଯେଉଁଟା 4 ଫୁଟ ଅଛି, ସେଟା ଆପଣ 4 ଫୁଟ 1 ଇଞ୍ଚ ବା 4 ଫୁଟ 2 ଇଞ୍ଚ ନେବେ, ତାହେଲେ ତାର ଉଚ୍ଚତାଟା 8 ଫୁଟ 4 ଇଞ୍ଚ ନେବେ। ଏଇ ମାପ ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ ମୁଁ ଯେଉଁ ଶୁଭ ମାପ କଥା କହିଲି, ତାହାକୁ ପ୍ରାୟ କୌଣସି ବାସ୍ତୁବାଲା ଜାଣିନାହାନ୍ତି। ଇଏ ଅତି ଗୋପନୀୟ ଆମର ଗୋଟେ ସୂତ୍ର, କିନ୍ତୁ ଆମ ଏବେ କିଛି ଗୋପନ ନାହିଁ, ସବୁ ଜିନିଷ ଜଣେଇଦେବା ଦରକାର। ଆପଣମାନେ ଜାଣିଥିଲେ ଆପଣମାନଙ୍କର କେତେବେଳେ ନା କେତେବେଳେ ଏହା କାମରେ ଆସିବ। ଆମେ ଯେଉଁ ଦ୍ୱାରକୁ ମାପନ୍ତି, ଯେଉଁ ଓସାର ଆଉ ଲମ୍ବ ଯେଉଁ କଥା କହିଲି, ଓସାର ମାନେ ଆପଣଙ୍କର ଏଇଟା ଦ୍ୱାର ବନ୍ଧ ବୋଲି ଭାବନ୍ତୁ, ଯେଉଁ କାଠର ବନ୍ଧ, ଆଉ ଏଇଠୁ ଆରମ୍ଭ କାନ୍ଥ। ଅନେକ 3 ଫୁଟ ବା 4 ଫୁଟ ଭାବିଲେ ସେ କାନ୍ଥ ପାଖରୁ ଆଣନ୍ତି ମାପଟା, ଏପଟ କାନ୍ଥରୁ ଏପଟ କାନ୍ଥ ମାପନ୍ତି ବା 4 ଫୁଟ ହେଲା ବା 3 ଫୁଟ ହେଲା, କିନ୍ତୁ ଏହା ଭୁଲ। ଠିକ କୋଉଟା ନା ଯୋଉଟା ଆପଣଙ୍କର କାଠ, ସେ କାଠର ଯୋଉଠୁ ଶେଷ, ଆରପଟ କାଠର ଯୋଉ ଶେଷ, ଏ ଯୋଉ ବନ୍ଧ ଏଠୁ ଶେଷ, ସେପଟ ବନ୍ଧର ଶେଷ, ଏବଂ ଏଠୁ ସେଇଭଳିଆ ଏଇ ବନ୍ଧରୁ ଶେଷ, ଏଇ ବନ୍ଧରୁ ଶେଷ, ଆ ଭିତର ଯୋଉ ଶୂନ୍ୟ ସ୍ଥାନ ବା ଖାଲି ଜାଗା ଅଛି, ସେଇଟା ହେଉଛି ତାର ଠିକ ମାପ। ଏଇ ମାପକୁ ଆପଣ ଯାହା କହିଲି, ଏଇ ଶୁଭ ମାପ ଯଦି ନେବେ, ତାହେଲେ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଦେବ। କିନ୍ତୁ କେତେବେଳେ ଦେବ ନା ଯେତେବେଳେ ଆପଣ ଶୁଭ ଭାଗରେ ମୁଖ୍ୟ ପ୍ରବେଶ ଦ୍ୱାର କରିଥିବେ, ଶୁଭ ଦ୍ୱାରରେ ମୁଖ୍ୟ ପ୍ରବେଶ ଦ୍ୱାର କରିଥିବେ ଏବଂ ଶୁଭ ବନ୍ଧର ମାପ ନେଇଥିବେ, ତାହେଲେ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ। ଏହା ଏକଦମ ସତ୍ୟ କଥା। ମୁଁ ଏବେ ଆପଣମାନଙ୍କୁ ଆଉ ଥରେ ଏଇ ମାପ ବିଷୟରେ କହିଦେଉଛି। ଯଦି ଆମେ ଘରର ମୁଖ୍ୟ ପ୍ରବେଶ ଦ୍ୱାରର ଓସାର 3 ଫୁଟ ନେବା, ତାହେଲେ ଉଚ୍ଚତା 6 ଫୁଟ 4 ଇଞ୍ଚ ନେବା। 6 ଫୁଟ ଜାଗାରେ 6 ଫୁଟ 4 ଇଞ୍ଚଟା ଶୁଭ ମାପ। ଯଦି ଆମେ ଓସାର 3.5 ଫୁଟ ନେବା, ତାହେଲେ ଉଚ୍ଚତା ନେବା 7 ଫୁଟ 4 ଇଞ୍ଚ। 7 ଫୁଟ ଜାଗାରେ 7 ଫୁଟ 4 ଇଞ୍ଚ ନେବା। ଯଦି ଆମେ ଓସାର 4 ଫୁଟ ନେବା, ସେ ଜାଗାରେ 4 ଫୁଟ 1 ଇଞ୍ଚ ନେବା ଏବଂ ଉଚ୍ଚତା ନେବା 7 ଫୁଟ 11 ଇଞ୍ଚ କିମ୍ବା 8 ଫୁଟ 4 ଇଞ୍ଚ। ଏହା ହେଲା ଶୁଭ ମାପ ଏବଂ ବାସ୍ତୁବିଦ୍ୟାର ଗୋଟେ ଗୋପନ ତଥ୍ୟ। ଏହାକୁ ମନେ ରଖିଥାନ୍ତୁ। ନଦୀଟିଏ କୁଳୁ କୁଳୁ ହେଇକି ବହି ଚାଲିଛି। ନଦୀ ସ୍ରୋତର ଦୁଇ ପଟରେ ମଣିଷର ସଭ୍ୟତା ଗଢ଼ି ଉଠିଛି। ଏଇ ସଭ୍ୟତା ଦିନେ ଏଇ ନଦୀ କୂଳରୁ ଆରମ୍ଭ ହେଇଥିଲା ଏବଂ କ୍ରମ ବିକାଶ ହେଇଥିଲା। ନଦୀର ସ୍ରୋତକୁ ଆମେ ଉର୍ଜାର ସ୍ରୋତ ବୋଲି କହିଥାଉ ଏବଂ ଏହା ଉନ୍ନତି ଓ ପ୍ରଗତିର ସୂଚନାଙ୍କ ବୋଲିକି ଆମେ ଧରିଥାଉ। ଗୋଟିଏ ଘରର ମୁଖ୍ୟ ପ୍ରବେଶ ଦ୍ୱାର ଯଦି ପ୍ରତ୍ୟେକ ଦିଗର ଯେଉଁ ଶୁଭ ଦେବତାମାନଙ୍କ ସ୍ଥାନରେ ହେଇଥାଏ, ଯେମିତି ପୂର୍ବର ଜୟନ୍ତ ଏବଂ ମହେନ୍ଦ୍ର, ଦକ୍ଷିଣର ବିତଥ ଏବଂ ଗୃହକ୍ଷତ, ପଶ୍ଚିମର ସୁଗ୍ରୀବ ଏବଂ ପୁଷ୍ପଦନ୍ତ ଏବଂ ଉତ୍ତରର ମୁଖ୍ୟ ଓ ଭଲ୍ଲାଟ, ଏଇ ଆଠଟି ଦେବତାଙ୍କ ସ୍ଥାନରେ ଯଦି ମୁଖ୍ୟ ଦ୍ୱାର ହେଇଥାଏ, ଏହା ପ୍ରକୃତିରୁ ଶୁଭ ଉର୍ଜାକୁ ନଦୀ ସ୍ରୋତ ଭଳିଆ ଘର ଭିତରକୁ ଆକୃଷ୍ଟ କରିଥାଏ। ଏହାଦ୍ୱାରା କ'ଣ ହୁଏ ନା, ସେ ଘରେ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ସେମାନଙ୍କର ଉନ୍ନତି ଏବଂ ପ୍ରଗତି ଘଟିଥାଏ। ସେମାନଙ୍କର ଉତ୍ତମ ସନ୍ତାନ ଜନ୍ମ ଲାଭ କରିଥାନ୍ତି। ସନ୍ତାନମାନେ ଉତ୍ତମ ଶିକ୍ଷା ଲାଭ କରିଥାନ୍ତି। ପରବର୍ତ୍ତୀ କାଳରେ ସେମାନେ ଚାକିରି ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ ଉନ୍ନତି କରିଥାନ୍ତି। ଘରର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇଥାଏ। ଘର ଭିତରର ଲୋକମାନଙ୍କର ପାରିବାରିକ ସମ୍ପର୍କ ଅତି ଉନ୍ନତ ହେଇଥାଏ ଏବଂ ସେ ଘରକୁ ଦୁରାରୋଗ୍ୟ ବା ବ୍ୟାଧି ଆସିନଥାଏ। କିନ୍ତୁ ଯଦି ଶୁଭ ଜାଗାକୁ ଛାଡ଼ି ଆମେ ଅଶୁଭ ଜାଗାରେ ମୁଖ୍ୟ ଦ୍ୱାର ସବୁ କରିଥାନ୍ତି, ଏହା କ'ଣ କରେ? ନର୍ଦ୍ଦମା ଜଳ ଯେମିତି, ସେଇଭଳିଆ ଅଶୁଭ ଉର୍ଜାକୁ ସେ ଘର ଭିତରକୁ ଟାଣି ଆଣେ ଏବଂ ତା ଦ୍ୱାରା କ'ଣ ହୁଏ? ଅଶୁଭ ଉର୍ଜା ଘର ଭିତରକୁ ଆସିଲେ ଯାହା ହେବ ଆପଣମାନେ ଜାଣିପାରୁଥିବେ। ସେ ଘରେ ଅଶାନ୍ତି, ଦରିଦ୍ର, ଆର୍ଥିକ ଅବନତି, କାହା ସାଙ୍ଗରେ କାହାର ନ ପଡ଼ିବା ଏବଂ ଦୁରାରୋଗ୍ୟ, ସଂକୀର୍ଣ୍ଣ ମନା, ଏସବୁ ବିଭିନ୍ନ ପ୍ରକାର ଅଶୁଭ ଜିନିଷ ଘଟି ଚାଲିଥାଏ। ତେଣୁ ଆପଣମାନେ ବିଚାର କରନ୍ତୁ, ଶୁଭ ଦ୍ୱାରରେ ମୁଖ୍ୟ ପ୍ରବେଶ ଦ୍ୱାର କରିବା ଉଚିତ ନା ଅଶୁଭ ଦ୍ୱାର ମାନଙ୍କରେ କରିବା ଉଚିତ? ଏବେ ଆମେ ଆଗକୁ ବଢ଼ିବା। ମୁଁ ଏଇ ଯେଉଁ କଥା ଗୁଡ଼ିକ କହିଲି, ଯେଉଁମାନେ ନୂଆ ଘର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। କିନ୍ତୁ ଯେଉଁମାନଙ୍କର ଘର ହେଇଯାଇଛି, ତାଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ଧର ଭୁଲ ଜାଗାରେ ବା ଅଶୁଭ ଜାଗାରେ ଅଛି ବା ଅଶୁଭ ଦେବତାଙ୍କ ପଦରେ ଅଛି, ସେମାନେ ବି ଚିନ୍ତିତ ହେବା ଦରକାର ନାହିଁ। ତା ପାଇଁ ବି ଆମେ ଲକ୍ଷ୍ମଣ ରେଖା ବା ଆମର ଅଛି ବିଭିନ୍ନ ପ୍ରତିକାର, ବାସ୍ତୁ ପ୍ରତିକାର, ତାକୁ କରିକି ମଧ୍ୟ ଏଇ ବିପଦକୁ ଦୂର କରିପାରିବା। କେମିତି ନା, ମନେ କରନ୍ତୁ ଗୋଟେ ଏ ଦକ୍ଷିଣ ଦିଗର ଅଶୁଭ ଦେବତାଙ୍କ ପଦରେ ଜଣଙ୍କର ମୁଖ୍ୟ ଦ୍ୱାର ହେଇଯାଇଛି, ସେ ଆପାର୍ଟମେଣ୍ଟରେ ରହୁଛନ୍ତି, ନିଜର ଘର ଆଗରୁ ସେ ପ୍ରବେଶ ଦ୍ୱାର ହେଇଯାଇଛି ଏବଂ ଏଇ ଜାଗାରୁ ଏଇ ଶୁଭ ଜାଗାକୁ ବଦଳେଇବାର ସୁବିଧା ବି ନାହିଁ। ତାହେଲେ କ'ଣ କରାଯିବ? ସେ କ୍ଷେତ୍ରରେ ଏଇ ଅଶୁଭତ୍ୱକୁ ଦୂର କରିବା ପାଇଁ ଏଇ ଦ୍ୱାର ବନ୍ଧରେ ଗତ ଥର କିଛି କହିଥିଲି, ଆଜି ସେ ବିଷୟରେ ଆଉ କିଛି କହିଦେଉଛି ଯେ ଆମେ ଲକ୍ଷ୍ମଣ ରେଖା ଟାଣିବା। ଲକ୍ଷ୍ମଣ ରେଖା ବିଷୟରେ ତ ଆପଣମାନେ ଜାଣିଛନ୍ତି, ଧଳା ଚଖଡ଼ି ଟାଇପ୍ର, ପିମ୍ପୁଡ଼ି ବା ଅସରପାମାନଙ୍କ ଠାରୁ ଜିନିଷପତ୍ରକୁ ବା ଖାଇବା ଜିନିଷ ସୁରକ୍ଷିତ ରଖିବା ପାଇଁ ଆମେ ଲକ୍ଷ୍ମଣ ରେଖା ଟାଣି ଦିଅନ୍ତି, ତାକୁ ସେମାନେ ଛୁଇଁଲା ମାତ୍ରେ ମରିଯାଆନ୍ତି। ଆହୁରି ବି ଲକ୍ଷ୍ମଣ ରେଖା ଟାଣିଥିଲେ ଲକ୍ଷ୍ମଣ, ଯେତେବେଳେ ସୀତାଙ୍କୁ ଛାଡ଼ି ତାଙ୍କୁ ବଡ଼ ଭାଇଙ୍କୁ ଖୋଜିବା ପାଇଁ ଯିବାକୁ ପଡ଼ିଲା, ସେତେବେଳେ ସିଏ ଲକ୍ଷ୍ମଣ ରେଖା ଟାଣିଥିଲେ। ସେ ଲକ୍ଷ୍ମଣ ରେଖାରେ ଯେତେବେଳେ ରାବଣ ଆସିଲା, ରାବଣ ହେଉଛି ଭାବନ୍ତୁ ଯେ ଅଶୁଭ ଉର୍ଜା। ରାବଣ ଯେତେବେଳେ ସେ ଲକ୍ଷ୍ମଣ ରେଖାକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲା, ଭିତରକୁ ଯିବା ପାଇଁ, ସେତେବେଳେ ସେ ଯାଇପାରୁନଥିଲା। କାହିଁକି? ସେ ଲକ୍ଷ୍ମଣ ରେଖା ସେ ଗାରରେ ଏତେ ପ୍ରଭାବ ଥିଲା। ମହାଶକ୍ତିଶାଳୀ ରାବଣ, ଯିଏକି ଦେବତାମାନଙ୍କୁ ନିଜ ପାଦରେ ଖଟଉଥିଲା ଏବଂ ତ୍ରିପୁର ବିଜୟୀ ଥିଲା, ସିଏ ସେ ଲକ୍ଷ୍ମଣ ରେଖାକୁ ଟପିକି କୁଟୀର ଭିତରକୁ ଯାଇପାରିଲାନି। ଲକ୍ଷ୍ମଣ ରେଖାର ପ୍ରଭାବ ଏତେ। କିନ୍ତୁ ପଜିଟିଭ ସୀତା ହେଲେ ପଜିଟିଭ ବା ଶୁଭ ଉର୍ଜା। ସୀତା କିନ୍ତୁ ରାବଣର ବାରମ୍ବାର ଅନୁରୋଧ କରିବାରୁ ସିଏ ଟପିକି ପଳେଇ ଆସିଥିଲେ, କାରଣ ଶୁଭ ଉର୍ଜା ଆସିପାରିବ କିନ୍ତୁ ଅଶୁଭ ଉର୍ଜା ଯାଇପାରିଲାନି। ଠିକ୍ ସେଇଭଳିଆ ଆମେ ଏଇ ଅଶୁଭ ପ୍ରବେଶ ଦ୍ୱାରରେ ଲକ୍ଷ୍ମଣ ରେଖା ଟାଣିବା କେମିତି? ମନେ କରନ୍ତୁ ଏଇଟା ଦକ୍ଷିଣ ପଟ। ଦକ୍ଷିଣ ପଟର ଏଇ ପ୍ରବେଶ ଦ୍ୱାରର ତଳବନ୍ଧରେ ଆମେ ଲାଲ ରଙ୍ଗର ପଟି ଦେଇଦେବା। ଦେଖିପାରୁଥିବେ ଆପଣ ଲାଲ ରଙ୍ଗର ପଟି। ଏଇ ଲାଲ ରଙ୍ଗର ପଟି ଦେଇଦେବା ଦ୍ୱାରା ଇଏ କ'ଣ କରିବ? ଇଏ ଲକ୍ଷ୍ମଣ ରେଖାର କାମ କରିବ। ସେ ଅଶୁଭ ଉର୍ଜାକୁ ଆଉ ଭିତରକୁ ପ୍ରବେଶ କରାଇବାକୁ ଦେବ ନାହିଁ। ସେଇଭଳି ଯଦି ପୂର୍ବ ପଟର ଭୁଲ ଜାଗାରେ ବା ଅଶୁଭ ଜାଗାରେ ଆପଣ ମୁଖ୍ୟ ଦ୍ୱାର କରିଥିବେ, ତା ପାଇଁ ସବୁଜ ପଟି ଅଛି, ସବୁଜ ପଟି ଦେଇପାରିବେ। ପଶ୍ଚିମ ଦ୍ୱାରରେ ଯଦି ଆପଣ ଭୁଲ ଜାଗାରେ, ଅଶୁଭ ଜାଗାରେ ମୁଖ୍ୟ ଦ୍ୱାର ହେଇଗଲା, ତାକୁ ବନ୍ଧନ କରିବା ପାଇଁ ଲକ୍ଷ୍ମଣ ରେଖା ପାଇଁ ଧଳା ପଟି। ଆଉ ଉତ୍ତର ଦିଗର ଭୁଲ ଜାଗାରେ ବା ଅଶୁଭ ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ହେଇଛି, ସେ ଅଶୁଭତ୍ୱ ଦୂର କରିବା ପାଇଁ ନୀଳ ରଙ୍ଗର ପଟି ଆପଣ ଦେଇପାରିବେ। ବା ଏଇ ଯେଉଁ ଚାରି ରଙ୍ଗ କହିଲି, ଏଇ ଚାରି ରଙ୍ଗର ପଟି ବି ନ ଦେଇପାରିଲେ ଆପଣ ରଙ୍ଗ କିଣି ଆଣିକି ବି ନିଜେ ଦେଇପାରିବେ। ଆ ଦ୍ୱାରା ମଧ୍ୟ ଏହାର ଅଶୁଭ ପ୍ରଭାବ ଦୂର କରାଯାଇପାରେ। କିଛି ଦିନ ପରେ ଆପଣ ବା କିଛି ମାସେ 2 ମାସ ଗଲା, ଆପଣ ଦେଖିଲେ ଯେ ଆପଣଙ୍କର ସେଇ ଯେଉଁ ଅଶୁଭ ପ୍ରଭାବ ଧୀରେ ଧୀରେ ହଟି ଯାଉଛି, ତାହେଲେ ଆପଣ ତାର ପରମାନେଣ୍ଟ କରିବେ ବ୍ୟବସ୍ଥା। ସେ ବନ୍ଧରେ ସେଠି ଡ୍ରିଲ୍ କରି କାଟିକିରି ଆପଣ ସେଠି ମେଟାଲ ଷ୍ଟ୍ରିପ୍ ତା ଭିତରେ ପୋତିକି ହ୍ୱାଇଟ୍ ସିମେଣ୍ଟ ଦେଇଦେବେ। ବା ଆମର ଅଛି ବାସ୍ତୁ ଷ୍ଟଡ୍, ବାସ୍ତୁ ଷ୍ଟଡ୍ ଆକୁ ବି ପୋତା ଯାଇପାରିବ। ସେଇ ଦୁଆର ବନ୍ଧ ତଳେ ଗାତ କରି କଣା କରିକିରି ଡ୍ରିଲ୍ କରି ଆକୁ ପୋତା ଯାଇପାରିବ। ପୋତି ଦେଇକି ହ୍ୱାଇଟ୍ ସିମେଣ୍ଟ ଦେଇଦେବେ, ଇଏ ପରମାନେଣ୍ଟ ରହିଲା। 40-50 ବର୍ଷ ବି ଆରାମରେ ଇଏ ବନ୍ଧନ ହେଇକି ରହିବ। ଏଇ ଯେଉଁ ପାତ, ଇଏ ଷ୍ଟେନଲେସ୍ ଷ୍ଟିଲ୍, ଏଟା ହେଉଛି ପୂର୍ବ ଦିଗ ପାଇଁ। ଦକ୍ଷିଣ ଦିଗ ପାଇଁ ଆପଣ ତମ୍ବା ପାତ, ପଶ୍ଚିମ ଦିଗ ପାଇଁ ଆପଣଙ୍କର ଲୁହାର ପାତ ଏବଂ ଉତ୍ତର ଦିଗ ପାଇଁ ଆଲୁମିନିୟମ ପାତ ସର୍ବଦା ବ୍ୟବହାର କରିବେ। ଶୁଭ ଦେବତାଙ୍କ ଭାଗରେ ମୁଖ୍ୟ ଦ୍ୱାରଟି ଗଲେ ତାର ଶୁଭ ପରିମାଣ ତ ଆପଣ ପାଇ ଚାଲିବେ। ତାକୁ ତାର ଶୁଭ ପରିମାଣକୁ ଆହୁରି ବଢ଼େଇବା ପାଇଁ ଆମେ ମୁଖ୍ୟ ଦ୍ୱାରରେ ଯେଉଁ ପରଦା ଓ ପାପୋଛ ସେଇ ରଙ୍ଗର ପକେଇଲେ ତାହା ଶୁଭତ୍ୱକୁ ଆହୁରି ବଢ଼େଇ ଦେଇଥାଏ। ପ୍ରତ୍ୟେକ ଦିଗର ତତ୍ତ୍ୱ ଅଛି। ପ୍ରକୃତିର ପାଞ୍ଚ ତତ୍ତ୍ୱରେ ମଣିଷ ଶରୀର ଗଠିତ ଏବଂ ଏ ପୃଥିବୀ ମଧ୍ୟ ଗଠିତ। ତେଣୁ ଯତ୍ ପିଣ୍ଡ ତତ୍ ବ୍ରହ୍ମାଣ୍ଡ, ଯତ୍ ବ୍ରହ୍ମାଣ୍ଡ ତତ୍ ପିଣ୍ଡ ଆମେ କହିଥାନ୍ତି। ପୂର୍ବ ଦିଗର ତତ୍ତ୍ୱ ହେଉଛି ବାୟୁ ତତ୍ତ୍ୱ, ଦକ୍ଷିଣ ଦିଗର ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ, ପଶ୍ଚିମ ଦିଗର ତତ୍ତ୍ୱ ହେଉଛି ଆକାଶ ତତ୍ତ୍ୱ ଏବଂ ଉତ୍ତର ଦିଗର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଆଉ ମଝି ସ୍ଥାନ ଏବଂ ମଝିରୁ ନୈଋତ ଦିଗ ଏବଂ ମଝିରୁ ଐଶାନ୍ୟ ଦିଗ, ଇଏ ହେଲା ପୃଥିବୀ ତତ୍ତ୍ୱ। ନୈଋତ ଏବଂ ଐଶାନ୍ୟ ଏବଂ ଗୃହର ମଝି, ଇଏ ହେଲା ପୃଥିବୀ ତତ୍ତ୍ୱ। ପ୍ରତ୍ୟେକ ତତ୍ତ୍ୱର ନିର୍ଦ୍ଦିଷ୍ଟ ରଙ୍ଗ ଅଛି। ବାୟୁ ତତ୍ତ୍ୱର ରଙ୍ଗ ହେଉଛି ସବୁଜ ରଙ୍ଗ, ଅଗ୍ନି ତତ୍ତ୍ୱର ରଙ୍ଗ ହେଉଛି ଲାଲ ରଙ୍ଗ, ଆକାଶ ତତ୍ତ୍ୱର ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ଜଳ ତତ୍ତ୍ୱର ରଙ୍ଗ ହେଉଛି ନୀଳ ବା କଳା ରଙ୍ଗ। କଳା ରଙ୍ଗ ତ ସାଧାରଣତଃ ଆମେ ଘରମାନଙ୍କରେ ବ୍ୟବହାର କରନ୍ତିନି। ଆପଣ ଏହି ରଙ୍ଗର ଡୋର୍ ସ୍କ୍ରିନ୍ ବା ପରଦା, ଡୋର୍ ମ୍ୟାଟ୍ ବା ପାପୋଛ ପକାଇ ପାରିବେ। ଏହାଦ୍ୱାରା ସେଇ ଶୁଭ ପରିମାଣ ଆହୁରି ବଢ଼ିଯାଇଥାଏ। ଶୁଭ ଦିଗର ଶୁଭ ଭାଗରେ ମୁଖ୍ୟ ପ୍ରବେଶ ଦ୍ୱାର କରିଲେ ଏବଂ ସେଠି ସେହି ରଙ୍ଗର ପରଦା ଏବଂ ପାପୋଛ ପକାଇଲେ ଆହୁରି ତାର ଶୁଭର ପରିମାଣକୁ ବଢ଼େଇବା ପାଇଁ ଆମେ ସ୍ୱସ୍ତିକ ଚିହ୍ନ ଏବଂ ଓମ୍ ଚିହ୍ନ ଲଗେଇ ପାରିବେ। ସ୍ୱସ୍ତିକ ଆଉ ଓମ୍ ଚିହ୍ନ ବିଷୟରେ ତ କିଛି କହିବାର ଆବଶ୍ୟକତା ନାହିଁ, ତାର କେତେ ପାୱାର, ତାର କେତେ ଶକ୍ତି। ସେଇ ଚିହ୍ନକୁ ଆମେ ପ୍ରତ୍ୟେକ ଦ୍ୱାରର ଦୁଇ ପଟରେ ଲଗେଇ ପାରିବା ଏବଂ ଦ୍ୱାର ବନ୍ଧ ଉପରେ ଦ୍ୱାରର ଦୁଇ ପଟେ ସ୍ୱସ୍ତିକ ଚିହ୍ନ ଲଗେଇ ପାରିବା। ଆମେ ମୁଖ୍ୟ ପ୍ରବେଶ ଦ୍ୱାରର ଦୁଇ ପଟେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିପାରିବା ଏବଂ ଓମ୍ ଚିହ୍ନ ଉପରେ ମଧ୍ୟ ଲଗେଇ ପାରିବା। ଏହାଦ୍ୱାରା ମୁଖ୍ୟ ଦ୍ୱାରର ଶୁଭ ପରିମାଣ ବହୁ ପରିମାଣରେ ବୃଦ୍ଧି ହେଇଥାଏ। କିନ୍ତୁ ମନେ ରଖିବାକୁ ପଡ଼ିବ କେଉଁ ଦିଗରେ ଆମେ କେଉଁ ରଙ୍ଗର ସ୍ୱସ୍ତିକ ଚିହ୍ନ ଲଗେଇବା। ଆଜିକାଲି ସ୍ୱସ୍ତିକ ଚିହ୍ନ ବଜାରରେ ମିଳୁଛି, ଓମ୍ ଚିହ୍ନ ମିଳୁଛି। ତେଣୁ ପୂର୍ବ ଦିଗର ମୁଖ୍ୟ ଦ୍ୱାରରେ ଯଦି ସ୍ୱସ୍ତିକ ଚିହ୍ନ ଲଗେଇବା, ତାହେଲେ ସବୁଜ ରଙ୍ଗର ସ୍ୱସ୍ତିକ ଚିହ୍ନ ଲଗେଇବା ଏବଂ ସବୁଜ ରଙ୍ଗର ଓମ୍ ଚିହ୍ନ ଲଗେଇବା। ଯଦି ନ ମିଳେ, ଆପଣ ଧଳାର ସ୍ୱସ୍ତିକ ଚିହ୍ନ କିଣି ଆଣିବେ, ଓମ୍ କିଣି ଆଣିବେ, ତାକୁ ନିଜେ ରଙ୍ଗ କରିଦେବେ। ଦକ୍ଷିଣ ଦିଗରେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ ଏବଂ ଲାଲ ରଙ୍ଗର ଓମ୍ ଚିହ୍ନ ଲଗେଇବେ। ପଶ୍ଚିମ ଦିଗରେ ଧଳା ରଙ୍ଗର ସ୍ୱସ୍ତିକ ଚିହ୍ନ ଏବଂ ଧଳା ରଙ୍ଗର ଓମ୍ ଚିହ୍ନ ଲଗେଇବେ। ଉତ୍ତର ଦିଗରେ ନୀଳ ରଙ୍ଗର ସ୍ୱସ୍ତିକ ଚିହ୍ନ ଏବଂ ନୀଳ ରଙ୍ଗର ଓମ୍ ଚିହ୍ନ ଲଗେଇବେ। ତା ଛଡ଼ା ଦକ୍ଷିଣ ଦିଗରେ ଆପଣ ତମ୍ବାର ବି ଲଗେଇ ପାରିବେ ସ୍ୱସ୍ତିକ ଓମ୍ ଚିହ୍ନ। ପଶ୍ଚିମ ଦିଗରେ ବି ଆପଣ ପିତ୍ତଳର ଲଗେଇ ପାରିବେ ସ୍ୱସ୍ତିକ ଏବଂ ଓମ୍ ଚିହ୍ନ। ଉତ୍ତର ଦିଗରେ ଆପଣ ରୂପା ରଙ୍ଗର ସ୍ୱସ୍ତିକ ଏବଂ ଓମ୍ ଚିହ୍ନ ଲଗେଇ ପାରିବେ ଏବଂ ପୂର୍ବ ଦିଗରେ ଷ୍ଟିଲ୍ ସ୍ୱସ୍ତିକ ଏବଂ ଓମ୍ ଚିହ୍ନ ଲଗେଇ ପାରିବେ। ଏହା ମନେ ରଖିଥାନ୍ତୁ। ସେହିପରି ଲକ୍ଷ୍ମୀ ପାଦ ଚିହ୍ନ ଆମେ ମୁଖ୍ୟ ଦ୍ୱାରର ଦୁଇ ପଟେ ତଳେ ଚଟାଣରେ ଆଜିକାଲି ଯେଉଁ ମିଳୁଛି ଷ୍ଟିକର ଲଗେଇ ପାରିବା। ପୂର୍ବ ଦିଗରେ ସବୁଜ ଏବଂ ଲାଲ ରଙ୍ଗ, ଦକ୍ଷିଣ ଦିଗରେ ସବୁଜ ଏବଂ ଲାଲ ରଙ୍ଗ, ପଶ୍ଚିମ ଦିଗରେ ଧଳା ରଙ୍ଗ ଏବଂ ଉତ୍ତର ଦିଗରେ ଧଳା ରଙ୍ଗର ଆପଣ ଲକ୍ଷ୍ମୀ ପାଦ ଚିହ୍ନ ଲଗେଇ ପାରିବେ। ଯେତେବେଳେ ଆମେ ମୁରୁଜ କିମ୍ବା ରଙ୍ଗୋଲି ପକାନ୍ତି, ସେଇ ନିର୍ଦ୍ଦିଷ୍ଟ ରଙ୍ଗର ମୁରୁଜ କିମ୍ବା ରଙ୍ଗୋଲି ସେ ଦ୍ୱାରର ଚଟାଣରେ ସମ୍ମୁଖ ଭାଗରେ ଆମେ ପକେଇଲେ ଏହା ଘର ପାଇଁ ବହୁତ ଶୁଭକାରକ ହେଇଥାଏ। ଏବଂ ମୁଖ୍ୟ ପ୍ରବେଶ ଦ୍ୱାରର ଉପର ବନ୍ଧରେ ଆମ୍ବ ପତରର ତୋରଣ ଲଗେଇ ପାରିବେ। ଯଦି ଘର ପାଖରେ ଆପଣ ଆମ୍ବ ଗଛ ଅଛି, ପତର ଆଣିକି ତାକୁ ତୋରଣ କରିପାରିବେ। ଏହା ଶୁଭକୁ ବଢ଼େଇଥାଏ। କିନ୍ତୁ ସପ୍ତାହ ସପ୍ତାହ ବଦଳେଇବାକୁ ପଡ଼ିବ ନା। ତା ଛଡ଼ା ବଜାରରେ ବି ମିଳୁଛି, ତାକୁ ବି ଆପଣ କିଣିକି ଲଗେଇ ପାରିବେ। ବିଭିନ୍ନ ଆପଣଙ୍କର ଏପଟରେ ପଶ୍ଚିମ ଏବଂ ଉତ୍ତରରେ ଗୋଲ୍ଡେନ୍ ବା ସୁବର୍ଣ୍ଣ ରଙ୍ଗର ଲଗେଇ ପାରିବେ। ପୂର୍ବ ପଟରେ ସବୁଜ ରଙ୍ଗର ଲଗେଇ ପାରିବେ। ଦକ୍ଷିଣ ପଟରେ ଆପଣ ସବୁଜ ରଙ୍ଗର ବି ପତର ଲଗେଇ ପାରିବେ। ଶୁଭ ଆମ୍ବ ପତର, କଳସ ଚିହ୍ନ ଏସବୁ ମିଳୁଛି, ଲଗେଇ ପାରିବେ। କିନ୍ତୁ ତାକୁ ମଝିରେ ମଝିରେ ସଫା କରିବାକୁ ପଡ଼ିବ, ନହେଲେ ତାହା ଶୁଭ ଜାଗାରେ ଅଶୁଭ ଉର୍ଜା ପୁଣି ପ୍ରଦାନ କରି ଚାଲିବ। ମଝିରେ ମଝିରେ ୟାକୁ ସଫା କରିବା ନିହାତି ଦରକାର। ଏବେ ଆପଣ କିଛି ଜଣା କଥା, କିଛି ଅଳ୍ପ ଜାଣିଥିଲେ, ଆଉ ଅଧିକ ଜାଣିଲେ, ଆଉ କିଛି ବିଲକୁଲ ଜାଣିନଥିଲେ ସେଇ କଥା ବି ଜାଣିଲେ। ଏହା ବାସ୍ତୁ ପାଇଁ ନିହାତି ଦରକାର। ଆମର ଆଷ୍ଟ୍ରୋ ବାସ୍ତୁ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ହେଉଛି ଆପଣଙ୍କର ସମସ୍ୟାକୁ ଜଣେଇଥାଏ ଯେ ଏଇ ଗ୍ରହ ଚାଲୁଛି, ଏଇ ସମସ୍ୟା ଚାଲିଛି। ଏହା ଭାଗ୍ୟବାଦକୁ ବିଶ୍ୱାସ କରେ, କିନ୍ତୁ ବାସ୍ତୁ କର୍ମବାଦକୁ ବିଶ୍ୱାସ କରେ। ଆପଣଙ୍କର ଜ୍ୟୋତିଷୀୟ ଯେଉଁ ଅଶୁଭ, ଆପଣ ବାସ୍ତୁକୁ ଠିକ୍ କରି ସେଇ ଅଶୁଭ ପରିମାଣକୁ କମେଇ ପାରିବେ ଏବଂ ଶୁଭ ଗ୍ରହ ଚାଲୁଥିଲା ବେଳେ ବାସ୍ତୁ ଠିକ୍ ଥିଲେ ଶୁଭର ପରିମାଣ ବହୁତ ବୃଦ୍ଧି ପାଇଥାଏ, ବହୁ ଗୁଣିତ ହେଇଥାଏ। ଏହା ଧ୍ରୁବ ସତ୍ୟ ଆଜ୍ଞା। ତେଣୁ ନିଜ ନୂଆ ଘରଟିଏ କଲାବେଳେ ଟିକେ ବାସ୍ତୁ କଥା ଥରେ ଚିନ୍ତା କରନ୍ତୁ। ଯଦି ଆଜିର କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଏଇ ଦ୍ୱାର ସମ୍ବନ୍ଧରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ତାହାର ସରଳ ପ୍ରତିକାର ବା ତାକୁ ବୁଝେଇ ଦେଇପାରିବି ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ। ଆପଣଙ୍କୁ ଆଜିର ଅଧ୍ୟାୟ ଭଲ ଲାଗୁଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।